ସାପ ଦେଖି ଚିତ୍କାର କଲେ ଯାତ୍ରୀ। ସାପକୁ ଧରିବା ପାଇଁ ନାକେଦମ ହେଲେ ଉଦ୍ଧାରକାରୀ। ବିଷହୀନ ସାପ ଜାଣିବା ପରେ ଥୟ ହେଲେ ଯାତ୍ରୀ। ମଝି ଆକାଶରେ ଉଡୁଥିବା ବିମାନରେ ସାପ। ଏମିତିରେ ରାସ୍ତାରେ ଯାଉଥିବା ବେଳେ ସାପଟିଏ ଦେଖିଲେ ମନରେ ଭୟ ଆସେ। ହେଲେ ଯଦି ଉଡୁଥିବା ବିମାନରେ ସାପଟିଏ ପଶିଯାଏ, ତାହେଲେ ଅବସ୍ଥା କ'ଣ ହେବ? ହଁ, ଆମେରିକାର ଗୋଟିଏ ବିମାନ ଭିତରେ ଉଡୁଥିବା ସମୟରେ ଏକ ସାପ ଦେଖି ସମସ୍ତ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ସୋମବାର ଦିନ ଫ୍ଲୋରିଡାର ଟାମ୍ପାରୁ ନ୍ୟୁଜର୍ସି ଅଭିମୁଖେ ଯାଉଥିବା ୟୁନାଇଟେଡ୍ ଏୟାରଲାଇନ୍ସର 2038 ବିମାନରେ ସାପଟିଏ ଦେଖିବା ପରେ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ ବୋଲି ରଏଟର୍ସ ରିପୋର୍ଟ କରିଛି। ଯାତ୍ରୀମାନଙ୍କଠାରୁ ଘଟଣା ସଂକ୍ରାନ୍ତରେ ଅବଗତ ହେବା ପରେ ବିମାନର ପରିଚାଳକମାନେ ତୁରନ୍ତ ପରିସ୍ଥିତିର ମୁକାବିଲା କରିଥିଲେ। ଏୟାରଲାଇନ୍ସ କହିବା ଅନୁସାରେ ସାପଟି ଥିଲା ନିର୍ବିଷ। ବିମାନ ନ୍ୟୁଜର୍ସିରେ ପହଞ୍ଚିବା ପରେ ୱାଇଲ୍ଡ ଲାଇଫ୍ ଅପରେସନ ଏବଂ ପୋର୍ଟ ଅଥରିଟି ପୋଲିସ ଡିପାର୍ଟମେଣ୍ଟ ସରୀସୃପଟିକୁ ଧରିନେଇ ବଣରେ ଛାଡ଼ି ଦେଇଥିଲେ ବୋଲି ଏନ୍ବିସି ନ୍ୟୁଜ୍ ରିପୋର୍ଟ କରିଛି। Port Authority of New York and New Jersey ବିବୃତ୍ତିରୁ ଉଦ୍ଧାର କରି ରଏଟର୍ସ ରିପୋର୍ଟ କରିଛି ଯେ ବିମାନରେ ଦେଖାଯାଇଥିବା ସରୀସୃପଟି ହେଉଛି ନିର୍ବିଷ କାଣ୍ଡନଳ ଜାତୀୟ ସର୍ପ। ଟାମ୍ପାରୁ ଆସିଥିବା ୟୁନାଇଟେଡ୍ ଏୟାରଲାଇନ୍ସର 2038 ବିମାନ ସୋମବାର ଦିନ ଅପରାହ୍ନରେ ନ୍ୟୁୟର୍କ ଲିବର୍ଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରିବାର ଅଳ୍ପ ସମୟ ପରେ ସାପଟି ସେଥିରେ ପଶିଯାଇଥିଲା। ବିମାନଟି ନ୍ୟୁଜର୍ସିରେ ଅବତରଣ କରିବା ବେଳେ ଫାଟକରେ ଥିବା ଏୟାରପୋର୍ଟ ଆନିମାଲ କଣ୍ଟ୍ରୋଲ ଅଧିକାରୀ ଓ ପୋର୍ଟ ଅଥରିଟି ପୋଲିସ ସାପଟିକୁ ବିମାନରୁ ବାହାର କରିନେଇ ଅରଣ୍ୟରେ ଛାଡ଼ିଦେଇଥିଲେ। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି କି ବିମାନ ବନ୍ଦର ପରିଚାଳନା ପ୍ରଭାବିତ ହୋଇନାହିଁ ବୋଲି ପୋର୍ଟ ଅଥରିଟି ମୁଖପାତ୍ର ଚେରିଲ୍ ଆନ୍ ଆଲବିସ୍ କହିଛନ୍ତି। Bureau report, Rising Odisha.